ସ୍ନେହାଙ୍ଗିନୀ ଛୁରିଆଙ୍କର ଜନ୍ମଗତ ଅଧିକାର କେନ୍ଟା ବେଲେ ମିଛ କହିବାରଟା, ଲୋକଙ୍କୁ ଠକବାରଟା। ସେ ସେଥିରେ ବହୁତ ପାରଙ୍ଗମ ଏ। ତାଙ୍କର ଦଳ ଯଦି କହୁଛେ ମୁଇଁ ମିଛ କହୁଛେ ବୋଲିକିରି, ତାଙ୍କର ଦଳକେ ମୁଇଁ ଚ୍ୟାଲେଞ୍ଜ କରୁଛେ। ତାଙ୍କର ଯଦି ସତ୍ସାହସ ଅଛେ, 97ରେ ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆ ଭେଡ଼େନର ଚେୟାରମ୍ୟାନ୍ ଥିଲେ, ସେ ଆଫିଡେଭିଟ୍କେ ବାହାର କରୁନ୍ ଆଉ ସେଥିରେ ଦେଖୁନ୍ ଯେ ଗୋଟେ ମହିଳା ହେଇକରି ଯଦି ଆଫିଡେଭିଟ୍ରେ ପେନ୍ ଆଣ୍ଡ ପେପରରେ ନିଜର ସନ୍ତାନକେ ମାରି ଦେଇ ପାରୁଛନ୍, ତିନିଟା ଜାଗାରେ ଯୁଡ଼େ ସନ୍ତାନକେ ଦେଖାଉଛନ୍, ସେ ମିଛୁଆ ଆନ୍ କି ମୁଇଁ ଯେନ୍ଟା କହୁଛେ ମୁଇଁ ମିଛୁଆ ଏ? ବିଜୁ ଜନତା ଦଳର ସତ୍ସାହସ ଯଦି ଅଛି, ସେ ଆଫିଡେଭିଟ୍କେ ବାହାର କରୁନ୍ ଆଉ ପଢ଼ୁନ୍। ଆଉ ମାମୁଁ ଘରର କଥା ଯଦି କୁହାଯିବା, ଯିଏ ଇହାଦେ ଆମର ବିଜୁ ଜନତା ଦଳର ପ୍ରାର୍ଥିନୀ ହେଇଛନ୍, ତାଙ୍କର ମାମୁଁ ଘର କରଲେ, ମୁଇଁ ଯେତ୍କି ଜାନିଛେଁ, ସିଦରା ମା ଘର, ତାଙ୍କର ମାମୁଁ ଘର କରଲେ। କରଲେରେ ଗୋଟେ ମାମୁଁ ରହେସନ୍, ତାଙ୍କର ନାଁ ଚାଣ୍ଟି, ଆଉ ଗୋଟେ ମାମୁଁ ବିଶିପଡ଼ାରେ ରହେସନ୍, ଯାହା ମୁଇଁ ଜାନିଛେଁ, ମୋର୍ ପାଖେ ଯେତ୍କି ଖବର ଅଛି। ଏଟାକେ ଭୁଲ ପ୍ରମାଣିତ କରିଦଉନ୍ ବିଜୁ ଜନତା ଦଳ ଯଦି କହୁଛେ ବେଲେ ମୁଇଁ ମିଛ କହୁଛେଁ ବୋଲିକରି। ମିଛ କହିକରି ସିମ୍ପାଥି ଗେନ୍ କରବାରଟା ସେ ତାଙ୍କର ପୁରୁଣା ଅଭ୍ୟାସ ଏ। ଆମର୍ ନିର୍ବାଚନ ମଣ୍ଡଳୀରେ ବି ବିଭିନ୍ନ ଗାଁକେ ଯାଇକରି ସବୁ ଗାଁରେ ଏଇଟା ମୋର୍ ମା ଘର ବୋଲିକରି କହୁଥିଲେ, କିନ୍ତୁ ସେ ମା ଘରର ଉନ୍ନତି କେବେ ସେମାନେ ନାଇଁ କଲେ, ଯେନ୍ଥିର୍ ଲାଗି ଆଜି ଏଇ ପରିଣାମ ହେଲା, ଅତାବିରାରୁ ଯାଇକରି ନୂଆପଡ଼ାରେ ପହଞ୍ଚିଲେ। ଯିଏ ନିଜର ମା ମାଟିରେ ଜନ୍ମ ନେଇଥିଲା, ମାଟିରେ ଯିଏ ନିଜର ମା ମାଟିକେ ସମ୍ମାନ ଦେଇ ନାଇଁ ପାରିଲା, ସେ ଆଉ ଅନ୍ୟ ଜାଗାରେ ଯାଇକରି କାଣା ମାମୁଁ ଘରକେ ସମ୍ମାନ ଦେବା? ତ ଇନୁ ଯାହା ମିଛ କହିକରି ଲୋକଙ୍କୁ ଠକିଥିଲେ, ଏଠାନେ ଯେନ୍ ପରିଣାମ ସେ ପାଇଛନ୍। ନୂଆପଡ଼ାବାସୀଙ୍କୁ ମୁଇଁ ଅନୁରୋଧ କରମି ଆପଣଙ୍କର ମାଧ୍ୟମରେ ଯେ ଏନ୍ତା ମିଛୁଆ ରାଣୀଙ୍କ ଠାନୁ ସେମାନେ ଦୂରେ ରହୁନ୍, ପିସି ରାଣୀଙ୍କ ଠାନୁ ଦୂରେ ରହୁନ୍। ଯିଏ ଅଞ୍ଚଳକେ ଲୁଟବାର୍ ଲାଗି ଯାଉଛନ୍, ସେନୁ ନିଜର ସ୍ୱାର୍ଥ ହାସିଲ କରବାର୍ ଲାଗି ସେ ଯେହେତୁ ଯାଉଛନ୍, ଆମେ ଆଜି କହିଦଉଛେ ଆପଣଙ୍କର ମାଧ୍ୟମରେ, ଶେଷ ନିଶ୍ୱାସ ତ୍ୟାଗ କରବାର୍ ପର୍ଯ୍ୟନ୍ତ ନୂଆପଡ଼ାର ସେବା ଯେନ୍ କର୍ମୀ ବୋଲିକରି କହୁଛନ୍, ଯେନ୍ ଦିନ ରିଜଲ୍ଟ ବାହାରବା ତାର ଆର ଦିନ ପରେ ଯଦି ସେ ଜାଗାରେ ପାଇଯିବେ ହେଲେ ମୁଇଁ ମାନିଯିବି ତାଙ୍କର ନେତ୍ରୀକେ।
ଦେଖନ୍ତୁ, ନୂଆପଡ଼ାର ଆପଣ ବାସ୍ତବିକ ସ୍ଥିତି ଯଦି ଅନୁଧ୍ୟାନ କରିବେ, ତିନୋଟି ଦଳ ତ 3 ଦିନ ଭିତରେ ରାଲି କଲା, ଜନସମର୍ଥନ ଆପଣଙ୍କ ସମ୍ମୁଖକୁ ଆସିଲା ଏବଂ ଜନସମର୍ଥନରେ ଦେଖିଥିବେ ବିଜୁ ଜନତା ଦଳ ପ୍ରତି ଯେଉଁ ଭାବରେ ଭଲ ପାଇବା ଏବଂ ସୁଅ ଛୁଟୁଛି, ଦେଖିବେ ନୂଆପଡ଼ା ଆସନ ବିଜୁ ଜନତା ଦଳର ଥିଲା, ଅଛି ଏବଂ ଆଗାମୀ ସମୟରେ ବିଜୁ ଜନତା ଦଳର ରହିବ। ଏବଂ ଅନ୍ୟ ଦୁଇ ଦଳ କଥା ଯଦି ଦେଖିବେ, ଯାହା ମୁଁ ସେଠି ସମୀକ୍ଷା କଲି, ଅନୁଧ୍ୟାନ କଲି, ଭାରତୀୟ ଜନତା ପାର୍ଟିକୁ ମେ ବି ଜୟ ଢୋଲକିଆ ଯାଇଥାଇ ପାରନ୍ତି, କିନ୍ତୁ ଜୟ ଢୋଲକିଆ ଗଲା ପରେ ଯେହେତୁ ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କର ସ୍ୱାଭିମାନ ସହିତ ସାଲିସ କରିକି ଜୟ ଢୋଲକିଆ ଯାଇଛନ୍ତି, ତ ଲୋକଙ୍କର ତାଙ୍କୁ ସେଠି ଗୋଟେ ବେଇମାନ ବୋଲି ଶବ୍ଦ ତାଙ୍କ ବିରୁଦ୍ଧରେ ସେଠି ପ୍ରଚାର ଚାଲିଛି ଏବଂ ଲୋକ ସାଧାରଣ ଜନତାଙ୍କ ଭିତରେ କଥାଟା ଡିସ୍କସନ ହେଉଛି ଏବଂ ତାଙ୍କ ଭିତରେ ବସନ୍ତ ପଣ୍ଡା ହୁଅନ୍ତୁ, ଯଦୁମଣି ବାବୁ ହୁଅନ୍ତୁ କି ପ୍ରସନ୍ନ ବାବୁ ହୁଅନ୍ତୁ, ତାଙ୍କ ଭିତରେ ତାଳମେଳ ପାଉନି। ତ ହୁଏତ ସେଇଟା ଭାରତୀୟ ଜନତା ପାର୍ଟି ପାଇଁ ଘାଟା ହେଉଛି ଏବଂ ସେଠିକାର ଯେତିକି ରାଲି ହେଉଛି, ଭାରତୀୟ ଜନତା ପାର୍ଟି ରାଲିରେ ଲୋକ ଦେଖିବାକୁ ମିଳୁନାହାନ୍ତି। ଯୋଉଟା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଉଦିନ ଗଲେ, ଆପଣ ଦେଖିଲେ 10-15 ହଜାର ଲୋକଙ୍କର ସେଠି ଗ୍ୟାଦରିଂ ହବା କଥା, କିନ୍ତୁ 3-4 ହଜାର ଲୋକ ହେଲା, ବାକି ଖାଦ୍ୟ ଫୋପଡ଼ା ହେଲା, ନଷ୍ଟ ହେଲା। ଆଉ ରହିଲା କଂଗ୍ରେସର କଥା, କଂଗ୍ରେସରେ ଦେଖନ୍ତୁ, ଯିଏ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି ସେ ସ୍ୱାଧୀନ ଲଢ଼ିକି କଂଗ୍ରେସକୁ ଯାଇଛନ୍ତି। ତେଣୁ କଂଗ୍ରେସ ଭିତରେ ଯୋଉ ଅନ୍ତଃକନ୍ଦଳ, କଂଗ୍ରେସରେ ଯୋଉ ସାଧାରଣ ଜନତାଙ୍କ କଂଗ୍ରେସ ଉପରେ ଫେଥ୍ ନାହିଁ, ସେଇଟା ମଧ୍ୟ ତାଙ୍କୁ ଘାଟା ହେଇପାରେ। ତ ତିନି ଦଳର ରାଲିରୁ ମୁଁ ଯାହା ଅନୁଧ୍ୟାନ କଲି, ବିଜୁ ଜନତା ଦଳ ପ୍ରତି ଭଲ ପାଇବା, ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କର ଭଲ ପାଇବା ଏବଂ ତାଙ୍କର ଯୋଉ କାର୍ଯ୍ୟ, ସେଟା ବିଜୁ ଜନତା ଦଳକୁ ସାହାଯ୍ୟ କରିବ। ଅତାବିରା ବିଧାୟକ ଟିକେ ଉତ୍ସାହୀ ହେଇଯାଇଛନ୍ତି, ସେ ଜାଣିପାରୁନାହାନ୍ତି ବସନ୍ତ ପଣ୍ଡା ରାଜ୍ୟର ଭାରତୀୟ ଜନତା ପାର୍ଟିର ଦୁଇ ଦୁଇ ଥର ସଭାପତି ଥାଇ ମଧ୍ୟ ବସନ୍ତ ପଣ୍ଡାଙ୍କ ଟିକେଟ କଟୁଛି। 2029ରେ ହୁଏତ ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କର ବି ଟିକେଟ କଟିଯାଇପାରେ। ଆଉ ସିଏ କଂଗ୍ରେସର ବିଜେପି ଆସିକି ଯୋଉ ଉତ୍ସାହିତ ଭାବରେ ମନ୍ତବ୍ୟ ଦେଇଛନ୍ତି, ତାଙ୍କୁ ଲୋକ, ଅତାବିରା ଲୋକ ମିଷ୍ଟର 90 ହିସାବରେ ଡାକନ୍ତି। ଏତିକି ଫରକ, ଆଗରୁ ଏମଏଲ ଲାଗୁଥିଲା, ଏବେ ଏଟା ଯୋଡ଼ି ହେଇକି ଏମଏଲଏ ଲୋକ କହୁଛନ୍ତି। ଆପଣ ଯଦି ଅତାବିରାରେ ଖବର ନେବେ, ଅତାବିରା ବିଧାୟକ ମହାନନ୍ଦିଆ ବାବୁଙ୍କର 30% ପିସି ଖାଇବାର ଷ୍ଟୋରି ଶୁଣିବେ। ସେଠି ଯେଉଁଭଳି ଭାବରେ ଇଲିଗାଲ ବାଲି ମାଫିଆ କାମ ଚାଲିଛି ଏବଂ ଯେଉଁଭଳି ଭାବରେ ଛତିଶଗଡ଼ ପୋଲିସ, ଓଡ଼ିଶା ପୋଲିସ ନିଶା କାରବାର ପାଇଁ ତାଙ୍କ ଲୋକଙ୍କୁ ସେଠି ଖୋଜୁଛି ଏବଂ ଗୋଟେ ବର୍ଷ ବିଧାୟକ ହେବା ଭିତରେ ଅତାବିରା ବିଧାୟକ ନିହାର ମହାନନ୍ଦିଆ 12ଟି ବଡ଼ ବଡ଼ ଦାମୀ ଗାଡ଼ି କିଣିଛନ୍ତି। ସେ ଜବାବ ଅତାବିରାବାସୀ ମାଗିବାକୁ ଚେଷ୍ଟା କଲେଣି।
ଗୋଟେ ଥର ସେ ବିଧାୟକ ହେଇଥିଲେ କଂଗ୍ରେସରୁ, ତାପରେ 5 ବର୍ଷରେ ତାଙ୍କ କାର୍ଯ୍ୟରେ ଲୋକ ଅତିଷ୍ଠ ହେଇକି ଯୋଉ ସ୍ନେହାଙ୍ଗିନୀ ଛୁରିଆ ବିଜୁ ଜନତା ଦଳର ପ୍ରାର୍ଥିନୀ ହେଇଛନ୍ତି, ତାଙ୍କୁ ଲୋକ ଭୋଟ ଦେଇକି ଦି ଦି ଥର ଅତାବିରାରେ ଜିତେଇଲେ। ତେଣୁ ସିଏ ଏବେ ଯୋଉ ବର୍ଷେ ହେଲା ହେଇଛନ୍ତି, ବର୍ଷେ ଭିତରେ 12ଟି ନୂଆ ଦାମୀ ଗାଡି ଏବଂ ଯୋଉ ଦଳକୁ ସିଏ ଆସିକି ବିଧାୟକ ହେଇଛନ୍ତି ଭାରତୀୟ ଜନତା ପାର୍ଟି, ଆପଣଙ୍କୁ କହି ରଖିବାକୁ ଚାହେଁ, ଅତାବିରାର ଭାରତୀୟ ଜନତା ପାର୍ଟିର କୌଣସି ନେତୃତ୍ୱଙ୍କ ସହିତ ମହାନନ୍ଦିଆ ବାବୁଙ୍କର ପଡୁନି। ମହାନନ୍ଦିଆ ବାବୁ ବ୍ୟତିବ୍ୟସ୍ତ ହେଇକି ନିହାର ବାବୁ ସେଠି କଂଗ୍ରେସ ଲୋକଙ୍କୁ ନେଇ କାମ କରୁଛନ୍ତି। ତେଣୁ ସିଏ କଟୁ ମନ୍ତବ୍ୟ ଦେବା ଆଶ୍ଚର୍ଯ୍ୟ ଲାଗୁନି, କାରଣ ଭାରତୀୟ ଜନତା ପାର୍ଟିର ଚିତ୍ର ଏବଂ ଚରିତ୍ର ଆଜ୍ଞା ସେୟା। କଥା ରହିଲା ସ୍ନେହାଙ୍ଗିନୀ ଛୁରିଆଙ୍କର କଥା। ସ୍ନେହାଙ୍ଗିନୀ ନାନୀ ପଶ୍ଚିମ ଓଡ଼ିଶାର ଝିଅ, କୋମନା ବ୍ଲକର ନୂଆପଡ଼ାର ସେଠିକାର ଭାଣିଜୀ। ଏବଂ ସବୁଠୁ ବଡ଼ କଥା, ଯୋଉ ରାଜୁଭାଇ ଢୋଲକିଆଙ୍କର ଦେହାନ୍ତ ପରେ ସେଠି ଉପନିର୍ବାଚନ ଚାଲିଛି, ତାଙ୍କ ସହିତ 5 ବର୍ଷ କାମ କରିଛନ୍ତି ବିଜୁ ଜନତା ଦଳରେ। ତ ନିଶ୍ଚିନ୍ତ ଭାବରେ ଦେଖିବେ ତାଙ୍କ ପ୍ରତି ଭଲ ପାଇବା, ଜନସମର୍ଥନ ନିହାତି ଭାବରେ ବଢି ଚାଲିଛି, ବଢି ଚାଲିଛି। ଆଦିବାସୀଙ୍କର ବିକାଶ କେତେ ଭାରତୀୟ ଜନତା ପାର୍ଟି ବିଗତ ବର୍ଷେ ଭିତରେ କରିଛି, କେବଳ ଆଦିବାସୀ ମୁଖ୍ୟମନ୍ତ୍ରୀ କରିଦେଲେ ଯଥେଷ୍ଟ ନୁହେଁ। ଅନ୍ୱେଷା ଭଳି ଯୋଜନା, ଆଦିବାସୀଙ୍କର ଡେଭଲପମେଣ୍ଟ, ଆଜି ପର୍ଯ୍ୟନ୍ତ ଯୋଉ କେନ୍ଦୁପତ୍ର ତୋଳାଳିଙ୍କର ସେଠି କିଛି ଭୋଟ ରହିଛି କିଛି ପଞ୍ଚାୟତରେ, ତାଙ୍କଠୁ 18% GST ଏମାନେ ଉଠେଇ ପାରିଲେନି, GST ତାଙ୍କ ଉପରେ ଏପର୍ଯ୍ୟନ୍ତ ଲାଗିକି ଅଛି। ତ ଏଇ ତମାମ ଇସ୍ୟୁ ଲୋକ ସେଠି ପ୍ରଶ୍ନ କରିବେ। ଆଉ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇକି ଯଦି ଆଦିବାସୀଙ୍କର ଦୁଃଖ ସେଠି ବୁଝିବେନି, ତ ସାଧାରଣ ଜନତା ଏହାର ଜବାବ ଦେବେ।